ଭାରତୀୟ ଜନତା ପାର୍ଟିରୁ ଟିକେଟ ପାଇ ପୃଥୀରାଜ ହରିଚନ୍ଦନ ଆଜି ନିଜର ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରାୟ 5000 କର୍ମୀଙ୍କୁ ନେଇ ନିଜ ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି ପୃଥୀରାଜ ହରିଚନ୍ଦନ। ଆଜିର ପ୍ରଦର୍ଶନ ଦେଖିଲେ ଯାହା ଲାଗୁଥିଲା, ପୁଣି ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେପି ହିଁ ଆସିବ। ଗେଣ୍ଡା ମୁହଁ ଭଳି ଦେଖାଯାଉଥିବା କେତେଜଣ ହାତ ଗଣତି ବ୍ୟକ୍ତିଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ପୃଥୀରାଜ ହରିଚନ୍ଦନଙ୍କୁ ଚିଲିକା ନିର୍ବାଚନ ମଣ୍ଡଳୀରେ ଜୋରଦାର ସ୍ୱାଗତ କରିଥିଲେ। ଚିଲିକା ନିର୍ବାଚନ ମଣ୍ଡଳୀରେ ଠିଆ ହୋଇ ପୃଥୀରାଜ ହରିଚନ୍ଦନ ଚାଲନ୍ତୁ କ'ଣ କହିଛନ୍ତି ଶୁଣିନବା।
ଦରକାର।
ଯୋଜନା ଆମ ପାଖରେ ଏବଂ କେନ୍ଦ୍ର ସରକାରଙ୍କର ପୁରା ସହାୟତା ରହିବ।
କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର, ରାଜ୍ୟରେ ବିଜେପିର ସରକାର।
ଓଡ଼ିଶାରେ ଆଜି ଯେଉଁଭଳିଆ ରାଜନୈତିକ ପରିସ୍ଥିତି ଅଛି, ଏଠି ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି। ସେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର। ଏଠି ପୁରାପୁରି ଭାବରେ ବିକାଶର ପ୍ରୟୋଗଶାଳା କରିବାକୁ ଆମେ ଚିଲିକାକୁ ଚାହୁଁଛୁ। ସେଇ ଯୋଜନାକୁ ନେଇକି ଆମେ ଚାଲିଛୁ ଏବଂ ସେଇଥିରେ ଲୋକଙ୍କର ଆଶୀର୍ବାଦ ଏବଂ ଲୋକଙ୍କର ସଦିଚ୍ଛା ବି ତା ସେଥିପାଇଁ ଏଇଥିପାଇଁ ଅଛି ଯେ ଅତୀତରେ ଆମେ ବିକାଶ କରେଇଛୁ ଏଠି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିକାଶର ଯେଉଁ ଯୋଜନା ଦେଉଛି ଲୋକଙ୍କ ଆଗରେ, ଲୋକ ତାକୁ ବିଶ୍ୱାସ ବି କରୁଛନ୍ତି।
ଭାରତ ମାତା କେ, ଭାରତ ମାତା କେ! ଲଢ଼ୁଆ ନେତା ପୃଥ୍ୱୀରାଜ।
ଜନତା ଦଳ ବି ପ୍ରାର୍ଥୀ ଦେଇଛି। ତେଣୁକରି ଏଠି କୌଣସି ମତେ ନିର୍ବାଚନ ଏଠି ଏକପାଖିଆ ହେବାକୁ ଯାଉଛି। ଲୋକଙ୍କର ସମସ୍ତଙ୍କର ଆଶୀର୍ବାଦ, ଲୋକଙ୍କର ବିଶ୍ୱାସ ଭାରତୀୟ ଜନତା ପାର୍ଟି ଉପରେ, ଲୋକଙ୍କର ସଦିଚ୍ଛା, ଇଏ ସବୁ ପୁରାପୁରି ଭାବରେ ଆମ ସହିତ ଅଛି ଏବଂ ଭାରତୀୟ ଜନତା ପାର୍ଟି ଏଠି ଏକ ଏକତରଫା ନିର୍ବାଚନ ଲଢ଼ିବ ଏବଂ ବିଜୟୀ ତ ନିଶ୍ଚିତ ଭାବରେ ହେବ।
କିଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ ପୃଥୀରାଜ ହରିଚନ୍ଦନ ଚିଲିକା ନିର୍ବାଚନ ମଣ୍ଡଳୀରେ 30,000 ଭୋଟରେ ଜିତିବାକୁ ଯାଉଛନ୍ତି। ଏହିଭଳି ଖବର ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ। ରହୁଛି, ନମସ୍କାର।